ବହୁଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ କମିଶନଙ୍କ ରିପୋର୍ଟକୁ ନେଇ ପ୍ରଶ୍ନ ଉଠାଇଲେ ପରିବାର ଲୋକେ। ସରକାରୀ ସ୍ତରରେ ଜାଣିଶୁଣି ଚପାଇ ଦିଆଯାଇଛି। ମାମଲାରେ ସରକାରଙ୍କ ଉପରେ ଭରସା ନ କରି ସିବିଆଇ ତଦନ୍ତ ଦାବି କରିଛନ୍ତି ପୀଡ଼ିତାଙ୍କର ଖୁଡ଼ି। ସେପଟେ ବିରୋଧୀ କମିଶନଙ୍କ ରିପୋର୍ଟକୁ ସମାଲୋଚନା କରିଛନ୍ତି। ତେବେ ଶାସକ ଦଳ କହିଛି, କମିଶନଙ୍କ ରିପୋର୍ଟ ଉପରେ ଆଲୋଚନା ସମାଲୋଚନା କରିବା ଠିକ୍ ନୁହେଁ।
କେବେ ଖୋଲିବ କୁନ୍ଦୁଲି ରହସ୍ୟ? ସିବିଆଇ ତଦନ୍ତ ଦାବି କଲେ ପରିବାର। ରିପୋର୍ଟକୁ ବିରୋଧୀଙ୍କ ସମାଲୋଚନା। ବହୁ ଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ କମିଶନଙ୍କ ରିପୋର୍ଟ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଶନିବାର ବିଧାନସଭାରେ କୁନ୍ଦୁଲି କମିଶନ ରିପୋର୍ଟ ଉପସ୍ଥାପନ ହୋଇଛି, ଯେଉଁଥିରେ ଉଲ୍ଲେଖ ରହିଛି କି କୁନ୍ଦୁଲି ପୀଡ଼ିତାଙ୍କୁ ଗଣଦୁଷ୍କର୍ମ ହୋଇନାହିଁ। ବିଧାନସଭାରେ ରିପୋର୍ଟ ଆସିବା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୀଡ଼ିତାଙ୍କ ଖୁଡ଼ି। ସରକାରୀ ସ୍ତରରେ ଜାଣିଶୁଣି ଘଟଣାକୁ ଚପାଇ ଦିଆଗଲା ବୋଲି ଅଭିଯୋଗ କରିବା ସହ ସିବିଆଇ ତଦନ୍ତ ଦାବି କରିଛନ୍ତି। ଯେଉଁ ପୀଡ଼ିତାଙ୍କ ମୂର୍ତ୍ତି କୁନ୍ଦୁଲିଠାରେ ସ୍ଥାପନ କରାଯାଇଛି, ସେହି ସତ୍ୟାସତ୍ୟତା ନ ଆସିବା ଯାଏ ତାକୁ ନ ଭାଙ୍ଗିବାକୁ ସେ ଅନୁରୋଧ କରିଛନ୍ତି।
ସେ ମୂର୍ତ୍ତି ଆମେ ବସେଇବାକୁ କହିନୁ କାହାକୁ, ଆମର ଇଚ୍ଛାରେ ବସେଇନୁ। ସତ କ'ଣ ମିଛ କ'ଣ ବାହାରକୁ ଆସିନାହିଁ। ଆମକୁ କ'ଣ ଡିସାଇଡ୍ ମାନେ ଭଲ ମନ୍ଦ ଖବର କିଛି ଏପର୍ଯ୍ୟନ୍ତ ଠିକରେ ଆମକୁ ଜଣେଇ ନାହାନ୍ତି। ସେଟା ଯଦି ହଟେଇ ଦିଏ, ଆମର ଇଜ୍ଜତ ମାଟିରେ ମିଶିଯିବ ବୋଲି ମୁଁ ମନା କରୁଛି। ସିବିଆଇ ତଦନ୍ତ ହେଲେ ବାହାରକୁ ଆଇବ ବୋଲି ମୋର ଆଶା ଗୋଟେ ଅଛି।
ସେପଟେ କୁନ୍ଦୁଲି ସମ୍ପର୍କିତ କମିଶନ ରିପୋର୍ଟକୁ ସମାଲୋଚନା କରିଛନ୍ତି ବିରୋଧୀ। କଂଗ୍ରେସ କହିଛି, ଆମ ପ୍ରଶାସନ ଏତେ ଦକ୍ଷ ଯେ ଦୁଷ୍କର୍ମ ଅଭିଯୁକ୍ତ କିଏ ଜାଣିପାରିଲା ନାହିଁ। କୁନ୍ଦୁଲି ଦୁଷ୍କର୍ମ ତଦନ୍ତ ହେରଫେର କରାଯାଇଛି। ସେପଟେ ବିଜେପି କହିଛି, ପ୍ରଥମରୁ ତଦନ୍ତକୁ ଦିଗହରା କରିଛନ୍ତି ରାଜ୍ୟ ସରକାର। କାହାକୁ ବଞ୍ଚାଇବା ପାଇଁ ଏଭଳି କଲେ ସ୍ପଷ୍ଟ କରନ୍ତୁ। ଘଟଣାର ଅଧିକ ତଦନ୍ତର ଆବଶ୍ୟକତା ରହିଛି। ତେବେ କମିଶନଙ୍କ ରିପୋର୍ଟ ଉପରେ ଆଲୋଚନା ସମାଲୋଚନା ଠିକ୍ ନୁହେଁ ବୋଲି ବିଜେଡି କହିଛି।
ଆମେ ଏତେ ଦକ୍ଷ ଯେ କୁନ୍ଦୁଲି ଇସ୍ୟୁ ଉପରେ କିଏ ଏ ଦୁଷ୍କର୍ମ କରିଥିଲା ତାକୁ ଆମ ଆଡ଼ମିନିଷ୍ଟ୍ରେସନ୍ ଜାଣିପାରିଲା ନାହିଁ। କମିଶନ ବି ବସିଲା, ତାହା ମଧ୍ୟ ଜାଣିପାରିଲେ ନାହିଁ।
ସରକାର କୁନ୍ଦୁଲି ମାମଲାକୁ ପୁରାପୁରି ଭାବରେ ଚପେଇବାକୁ ଉଦ୍ୟମ କରୁଛନ୍ତି। ସରକାର କାହା ଇଙ୍ଗିତରେ ଏବଂ କାହାକୁ ବଞ୍ଚେଇବାକୁ ଯାଇକି ଏଭଳିଆ ଏକ କୁକର୍ମ କରୁଛନ୍ତି, ସେ କଥାର ଉତ୍ତର ଥରେ ଖୁଲାସା ହେବାର ଆବଶ୍ୟକତା ଅଛି। ମୁଁ ଭାବୁଛି ଏ କଥାର ଆହୁରି ଅଧିକା ତଦନ୍ତ ହେବାର ଆବଶ୍ୟକତା ଅଛି।
କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ଏକ କମିଶନ ବସିଥିଲା ଏବଂ ସେ କମିଶନ ଏଇ ମାତ୍ର ତାଙ୍କର ଯେଉଁ ରିପୋର୍ଟ ଦେଇଥିଲେ ତା ବିଧାନସଭାରେ ଉପସ୍ଥାପିତ ହେଇଛି। ବିଧାନସଭାରେ କମିଶନ ର ଯେଉଁ ରିପୋର୍ଟ ଉପସ୍ଥାପିତ ହେଇଛି ତାହା ସାଧାରଣରେ ଚର୍ଚ୍ଚାରେ ଆସିଛି ଏବଂ କମିଶନଙ୍କ ରିପୋର୍ଟ ଉପରେ ମୁଁ ବର୍ତ୍ତମାନ କୌଣସି ମନ୍ତବ୍ୟ ରଖିବା ବା ଟିପ୍ପଣୀ ରଖିବା ପାଇଁ ଚାହେଁ ନାହିଁ।
ଅକ୍ଟୋବର 2017ରେ କୁନ୍ଦୁଲି ପୀଡ଼ିତା ଜଙ୍ଗଲ ବାଟ ଦେଇ ଫେରିବା ବେଳେ ଚାରିଜଣ ବିଏସ୍ଏଫ୍ କୋବ୍ରା ବାହିନୀ ତାଙ୍କୁ ଗଣଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ଗଣମାଧ୍ୟମରେ ଜୋରଦାର ପ୍ରଚାର ହେବା ପରେ 2018 ଫେବୃଆରୀରେ ତଦନ୍ତ କମିଶନ ବସାଇଥିଲେ ସରକାର। ଗତବର୍ଷ ସେପ୍ଟେମ୍ବର ମାସରେ ତଦନ୍ତ କମିଶନ ସରକାରଙ୍କୁ ରିପୋର୍ଟ ଦେଇଥିଲେ। ଏସବୁ ଭିତରେ 22 ଜାନୁଆରୀ 2019ରେ ଜୀବନ ହାରିଥିଲେ ପୀଡ଼ିତା। ଜୟପୁରରୁ ମନୋହର ତ୍ରିପାଠୀଙ୍କ ସହ ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.